ପୁରୀ ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟି ଓ ଗେଲ୍ ଗ୍ୟାସ୍ ଲିମିଟେଡର ମିଳିତ ସଂଯୋଗରେ ପେଣ୍ଠକଟା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଗେଲ୍ ଗ୍ୟାସ୍ ଲିଡର ଡିଜିଏମ୍ ଆନନ୍ଦ ପ୍ରଧାନ ଓ ସିନିୟର ମ୍ୟାନେଜର ଉଦିତ ରଞ୍ଜନ ସୋରେନ ଯୋଗ ଦେଇଥିଲେ। ଏହି ଶିବିରରେ ଅଣସଂକ୍ରାମକ ରୋଗ ଯଥା ମଧୁମେହ, ହେମୋଗ୍ଲୋବିନ, ରକ୍ତ ନମୁନା, ରକ୍ତଚାପ ଓ ବିଏମ୍ଆଇ ର ପରୀକ୍ଷା ହୋଇଥିଲା। ଡକ୍ଟର ପ୍ରଫୁଲ୍ଲ ମହାପାତ୍ର, ଡକ୍ଟର ବସନ୍ତ କୁମାର ସାହୁ ଚିକିତ୍ସା କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ଅମ୍ବିକା ଜେନା ଏହି ସମସ୍ତ ପରୀକ୍ଷା କରାଇଥିଲେ। ତପସ୍ୱିନୀ ମିଶ୍ର, ମଞ୍ଜୁ ଦାସ, ସୋନାଲିକା ଦାସ, ପ୍ରସନ୍ନ ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଶିବିରରେ ଗେଲ୍ ଗ୍ୟାସ୍ ଲିଡର ଡକ୍ଟର ବିନାୟକ ସାହୁ, ଟିମ୍ ମେମ୍ବର ପୂଜା ରାଉତରାୟ ଓ ବଂଶିତା ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଉଭୟ ବଳିଆପଣ୍ଡା ଓ ପେଣ୍ଠକଟା ଅଞ୍ଚଳର ଅଙ୍ଗନବାଡି କର୍ମୀ ପ୍ରମିଳା ବାରିକ ଏବଂ ଶୁଭଶ୍ରୀ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟିର ରାଜ୍ୟ ସଂଯୋଜକ ସତ୍ୟନାରାୟଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫାସିଲିଟେଟର ଜ୍ୟୋତିର୍ମୟୀ ବିଶ୍ୱାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୁପ୍ରିୟା ପଟ୍ଟନାୟକ, କେ କୃପା ରାଓ ଏବଂ ସହକର୍ମୀ ସରୋଜ ଭୋଇ ପରିଚାଳନା କରିଥିଲେ।